ତାହେଲେ ମୋ ସାଙ୍ଗରେ ଦୁଷ୍ଟାମି। ଠିକ ଅଛି, ଅପେକ୍ଷା କର। ଦୁଷ୍ଟାମି କାହାକୁ କୁହାଯାଏ ମୁଁ ତମକୁ ଏବେ ଦେଖାଉଛି।
ନାଇଁ ନାଇଁ ନାଇଁ, ଅଭି, ରୁହନ୍ତୁ।
ରୁହ ରୁହ ରୁହ, ତମ ପିମ୍ପୁଡ଼ି ଛଡ଼ାଉଛି। କ'ଣ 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 ଦୁଷ୍ଟାମି?
ଆରେ ଆରେ, ନାଇଁ ନାଇଁ, ଅଭି, ଅଭି, ସେଇଠି ରହିଯାନ୍ତୁ ଅଭି।
ଦୁଷ୍ଟାମି ତମ ଛଡ଼ଉଛ ତ, ତମ ଦୁଷ୍ଟାମି ତମ।
ନାଇଁ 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 ନାଇଁ, ରୁହନ୍ତୁ।
ଓହୋ, କି ଗରମ! ଓହୋ।
ଶୁଣ, ତମେ କାଲି ରାତିରେ ଶୋଇଲା ପରେ ଦିଦି ଫୋନ୍ କରିଥିଲା।
ଦିଦି? କୋଉ ଦିଦି ମ?
ମୋ ଦିଦି ରାଗିଣୀ ମା।
ଓହୋ, ସେଇ କଥା କହୁନ ଆଉ।
ହଁ, ସେ କହିଲା ଯେ ଦିଦି ଆଉ ଜିଜୁ ଆଜି ଆସିକି ପହଞ୍ଚିବେ।
ଆରେ ରେ ରେ ରେ, ସେମାନେ ଅଲରେଡ଼ି ବାହାରି ଆସିଲେଣି?
ସେମାନେ ସକାଳେ ବସ୍ରେ ବସିଛନ୍ତି, କେତେବେଳେ ବି ଆସିକି ପହଞ୍ଚିଯିବେ। ମୁଁ ବ୍ରେକଫାଷ୍ଟ ତିଆରି କରିଦେଇଛି, ତମେ ଯାଅ, ଲଞ୍ଚରେ ଯାହା ରୋଷେଇ ହେବ ବଜାରରୁ ଟିକେ କିଣି ଆଣିବ।
ଆଚ୍ଛା ହଉ, ଯାହା ଯାହା ଆସିବାର ଅଛି କହିଦିଅ, ମୁଁ ଯାଇକି ନେଇ ଆସିବି।
ହଁ, ମୁଁ ଭାବୁଛି ପୋଟଳ, ମଟର, ପନିର, ଡାଲି, ଶାଗ, ଭେଣ୍ଡି, ବେସର ପାଇଁ ମସଲା, ଆଉ ବାକି କ'ଣ ତ।
ଆରେ ରେ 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 ରେ, ରୁହ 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 ରୁହ, ଆରେ ଟିକେ ବ୍ରେକ୍ ଦିଅ। ତମେ ନନଷ୍ଟପ୍ ଏମିତି ଗାଇଗଲେ ମୋର ମନ କେମିତି ରହିବ? ମୁଁ ତ ଭୁଲିଯିବି ସବୁ। ଏ ମା ରିତୁ, ଗୋଟେ ପେନ୍ ଆଉ ପେପର ଆଣିଲୁ। ତୋ ଖୁଡ଼ି ଯେଉଁ ବରାଦ ଦେଲାଣି ସେ ସବୁ ମୋର ମନେ ରହିବନି, ଏକା ସାଙ୍ଗରେ ଲେଖିଦେଲେ ଚିଠା କରିଦେଲେ ମୋର ମନେ ରହିବ। ଯା। ଆରେ ଏଇ କ'ଣ, ତମେମାନେ ମୋତେ ଏମିତି ବଲ ବଲ କରି ଅନେଇଛ କ'ଣ ପାଇଁ ଯେ? ଓହୋ, ତମେ ଜାଣିନ ବୋଧେ, ଆଜି ପୁରା ରାଗିଣୀର ବାବା ମାମା ଆସୁଛନ୍ତି, ମାନେ ମୋ ସଡ଼ୁ ଆଉ ବଡ଼ ଶାଳୀ, ସେଇଥିପାଇଁ ପୁରା ଏଇ ହଙ୍ଗାମା ଯୋଜନା। ଆରେ ତୁ ଛିଡ଼ା ହେଇଛୁ କ'ଣ ପାଇଁ ରିତୁ? ଯା, ପେନ୍ ଆଉ ପେପର ନେଇକି ଆସିବୁ, ଯା।
ଆଜ୍ଞା ଦାଦା, ଆଣୁଛି।
ହଁ, ଏତେ ଦିନ ପରେ ମୋ ଶ୍ୱଶୁର ଘର ସାଇଡ଼ରୁ ଆମ ଘରକୁ ଆସୁଛନ୍ତି। ଶୁଣ, ତାଙ୍କ ଆତିଥ୍ୟତାରେ ଯେମିତି କୌଣସି ପ୍ରକାର କମି ନ ରୁହେ, ହଁ, ସେଥିପ୍ରତି ଯତ୍ନବାନ ରହିବ। ଜିନା, ମାନି, ତମ ଦି ଜଣଙ୍କୁ ସ୍ପେଶିଆଲି ମୁଁ ଆଗରୁ ଏସବୁ କଥା କହି ରଖୁଛି, ହେଲା? ହୁଁ। ଆଚ୍ଛା ଆଚ୍ଛା, ଚାରୁ ଚାରୁ ଚାରୁ, ତମେ ରାଗୁଛ? ମୁଁ ତମ ସାଙ୍ଗେ ଥଟ୍ଟା କରୁଥିଲି। ଦେଖ, ମୋ ଶ୍ୱଶୁର ଘର ସାଇଡ଼ରୁ ଏତେ ଦିନ ପରେ ଆସୁଛନ୍ତି ଆମ ଘରକୁ, ତମର ବିଶ୍ୱାସ ହଉନି ନା? ମୁଁ ରାଣ ଖାଇ କହୁଛି, ସତରେ ମୁଁ ବହୁତ ଖୁସି।
ହଁ, ଖୁସିଟା ତମ ମୁହଁରୁ ଦେଖାଯାଉଛି।
ଦାଦା।
ଡାକ। ଚାରୁ, ଏ କ'ଣ ଯେ? ତମେ ଆସିଲ, ଆସ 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 ଆସ, ଏଇଠି ବସି ଡାକିଦେବ, ମୁଁ ଲେଖିଦେବି। ଆସ ଆସ ଆସ, ତମେ ଏଇଠି ବସ ଆଉ ଡାକ, ମୁଁ ଲେଖୁଛି। ରାଗ ନୁହଁ, ଡାକ।
ଚାରୁ, ଶଶୀ।
ଦିଦି, ଭାଇନା, ନମସ୍କାର।
ଚାରୁ।
ହଉ, ଆସ, ଭିତରକୁ ଆସ।
ଭାଇ ନମସ୍କାର, ଦିଦି ନମସ୍କାର।
ସନି, ରାଗିଣୀ, ଆରେ କୁଆଡ଼େ ଗଲ? ଆସ, ଦେଖିବ କିଏ ଆସିଛନ୍ତି।
ଚାରୁ, ତୋ ଶାଶୁଙ୍କ ଦେହ କେମିତି ଅଛି?
ମାଙ୍କ ଦେହ ଏବେ ବହୁତ ଭଲ ଅଛି।
ଦୀର୍ଘ ଦିନ କୋମାରେ ରହିବା ପରେ ମା ଯେମିତି ଗୋଟେ ନୂଆ ଜୀବନ ନେଇକି ଫେରିଛନ୍ତି। ଆପଣ ବିଶ୍ୱାସ କରିବେନି, ଘରକୁ ଆସିବା ପରେ ବାହାଘରକୁ ନେଇ ମା ଏତେ ଏକ୍ସାଇଟେଡ୍ ଅଛନ୍ତି, ତାକୁ ମାନେ ବର୍ଣ୍ଣନା କରିବା ବି ସମ୍ଭବ ନୁହଁ। ଏଇ ମା ରିତୁ, ଗଲୁ ଗଲୁ, ଯା ମାଆଙ୍କୁ ନେଇ ଆସିବୁ ଯା।
ଆଣୁଛି।
ଅଭି, ଯା ପାଦ ଛୁଇଁକି ମୁଣ୍ଡିଆ ମାର। ପିଲାମାନେ, ତମେ ବି ଯାଇକି ମୁଣ୍ଡିଆ ମାର। ଇଏ ହେଉଛନ୍ତି ରାଗିଣୀ ଆଣ୍ଟିଙ୍କ ମମି ଆଉ ବାବା। ଯାଅ।
ଅଭି, କେମିତି ଅଛ ବାବା?
ଭଲ ଅଛି ଅଙ୍କଲ।
ମାମା, ବାପା, ମାମା, ପାପା, thank you ତମମାନେ ଆସିଲ।
ରାଗିଣୀ, ଦିଦି ଆଉ ଭାଇନାଙ୍କୁ ବସା।
ହଁ ପାପା, ମାମା, ଆସ ବସିବ।
ଆଚ୍ଛା ଭାଇନା, ମୁଁ ସିଦ୍ଧାର୍ଥକୁ ଫୋନ୍ କରିକି କହିଦେଉଛି ଯେ ରାଗିଣୀର ବାବା ମାମା ଆସିଗଲେଣି, ଆଉ ତାଙ୍କୁ ବି କହିଦେଉଛି ଗୋଟେ ଦୁଇ ଦିନ ଭିତରେ ଯେମିତି ବି ହଉ ସେ ତାଙ୍କ ମାଆଙ୍କୁ ନେଇକି ଆମ ଘରେ ଆସି ପହଞ୍ଚି ଯାଆନ୍ତୁ। ତାପରେ ଆମେମାନେ ବସିକି ଆଲୋଚନା କରିଦେବା ସବୁ ବିଷୟରେ, ନା କ'ଣ କହୁଛନ୍ତି? ଚାଲନ୍ତୁ ବସନ୍ତୁ।
ଆରେ କ'ଣ ହେଲା, ଆପଣ ହଠାତ୍ ମୋତେ ଏଇ ଜାଗାକୁ ନେଇ ଆସିଲେ ଯେ?
ଆକ୍ଚୁଆଲି ମୋତେ ଘର ଭିତରେ କାହିଁକି କେଜାଣି ମୋର ଭଲ ଲାଗୁନଥିଲା, ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି ଟିକେ ଫ୍ରେଶ୍ ଏୟାର ପାଇବା ପାଇଁ। ବସ।
ଆରେ ଆରେ, ଇଏ କ'ଣ କରୁଛନ୍ତି? ଆରେ ଉଠନ୍ତୁ, କିଏ ଯଦି ଦେଖିଦବ ନା ସତରେ ବହୁତ ଲାଜ ଲାଗିବ। ଉଠନ୍ତୁ ଆପଣ।
ଦେଖିବାର ଅଛି ଦେଖନ୍ତୁ, କ'ଣ ଅଛି? ଏ ଘର ମୋର, ଏ ଗାର୍ଡେନ୍ ମୋର, ଆଉ ମୋ ଘରର ମୋ ଗାର୍ଡେନ୍ ମୋ ସ୍ତ୍ରୀ କୋଳ ଉପରେ ମୁଣ୍ଡ ରଖି ମୁଁ ଶୋଉଛି, ଅସୁବିଧା କ'ଣ ଅଛି?
ଆଚ୍ଛା ଆପଣ ଜାଣନ୍ତି, ମୁଁ ନା ଦିନେ ଗାର୍ଡେନ ଆସିଥିଲି ଆଉ ଠିକ୍ ଏଇ ଜାଗାରେ ବସିଥିଲି। ଆପଣ ବିଶ୍ୱାସ କରିବେନି, ପୁଳାଏ ପିମ୍ପୁଡ଼ି ମୋତେ କାମୁଡ଼ି ଦେଇଥିଲେ। ସେଇଥିପାଇଁ ମୁଁ ଏ ଜାଗାରେ ଜମା ବି ବସିବାକୁ ଚାହୁଁନି।
ମାଇ ଗଡ୍, ପିମ୍ପୁଡ଼ି କାହିଁ, କୋଉଠି? ଆଚ୍ଛା, ତାହେଲେ ମୋ ସାଙ୍ଗରେ ଦୁଷ୍ଟାମି। ଠିକ୍ ଅଛି, ଅପେକ୍ଷା କର। ଦୁଷ୍ଟାମି କାହାକୁ କୁହାଯାଏ ମୁଁ ତୁମକୁ ଏବେ ଦେଖାଉଛି।
ନାଇଁ ନାଇଁ ନାଇଁ, ଅଭି, ରୁହନ୍ତୁ।
ରୁହ ରୁହ ରୁହ, ତମ ପିମ୍ପୁଡ଼ି ଛଡ଼ାଉଛି ମୁଁ। କ'ଣ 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 ଦୁଷ୍ଟାମି?
ଆରେ ଆରେ ନାଇଁ ନାଇଁ, ଅଭି, ଅଭି, ସେଇଠି ରହିଯାନ୍ତୁ ଅଭି।
ଦୁଷ୍ଟାମି ତମ ଛଡ଼ାଉଛ ତମ ଦୁଷ୍ଟାମି ତମ
ନାଇଁ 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 ନାଇଁ, ରୁହନ୍ତୁ।